ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସମ୍ପର୍କ ଏବଂ ଏଥିରେ ହିରୋ ଭୂମିକାରେ ଅଭିନୟ କରୁଛନ୍ତି ଆକାଶ ଦାସ ନାୟକ ଏବଂ ଅଭିନେତ୍ରୀ ଅଛନ୍ତି ଏଲିନା ସାମନ୍ତରାୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। ସେ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଏଲିନା, ଆପଣ?
ବହୁତ ବଢ଼ିଆ।
ସାର୍, ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି, କେମିତି ଏ ସମ୍ପର୍କ ଏଇ ମୁଭିକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ନୂଆ ଉତ୍ସାହ, ଉଦ୍ଦୀପନା, ଆଶା ରହୁଛି। ବିଶେଷ କରି ଏ ଫିଲ୍ମକୁ ନେଇକି ଆପଣଙ୍କର ମତ କ'ଣ? ପ୍ରକୃତରେ ଫିଲ୍ମକୁ ନେଇକି ଲୋକଙ୍କ ଭିତରେ କେତେ ଭଲ ପାଇବା ମିଳିବ ଆପଣଙ୍କୁ ଲାଗୁଛି ଏବଂ ଏମିତି କ'ଣ ରହିଛି ଫିଲ୍ମରେ ଯେଉଁଟାକି ଲୋକଙ୍କୁ ବାନ୍ଧି ରଖିବ?
କେମିତି ଏ ସମ୍ପର୍କ, ଯେମିତି ନାଁରୁ ଆପଣ ଜାଣିପାରୁଥିବେ ଯେ ଗୋଟେ ସମ୍ପର୍କକୁ ନେଇ କାହାଣୀ। ମୁଁ କହିବି ଯେ କାହାଣୀ ହେଉଛି ୟାର USP ଏବଂ ବହୁତ ସୁନ୍ଦର କାହାଣୀ। ଗୋଟେ ସମୟରେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାରିବାରିକ ଫିଲ୍ମ ବା ଡ୍ରାମା ଓରିଏଣ୍ଟେଡ୍ ଫିଲ୍ମ ହେଉଥିଲା, ଗୋଟେ ପରିବାର କେନ୍ଦ୍ରିକ ଫିଲ୍ମ ହେଉଥିଲା ଏବଂ ତାପରେ ରୋମାଣ୍ଟିକ୍ ଫିଲ୍ମର ଜମାନା ଆସିଲା ବା ଗୋଟେ ଆକ୍ସନ୍ ଫିଲ୍ମସର ଆସିଲା। ପୁଣି ମୋତେ ଲାଗୁଛି ବହୁତ ଦିନ ପରେ ଗୋଟେ ବହୁତ ସିମ୍ପଲ୍, ବହୁତ ସୁନ୍ଦର ଏବଂ ବହୁତ ଇମୋସନରେ ଭରା ଗୋଟେ ପାରିବାରିକ କାହାଣୀ ଏବଂ ଯେଉଁମାନଙ୍କୁ ଏଇଭଳି କାହାଣୀ ଭଲ ଲାଗେ ସେମାନଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଏବଂ ତା ସହିତ ମୁଁ କହିବି ଯେ ଭରପୁର ସବୁ ମସଲା ଅଛି, ରୋମାନ୍ସ, ଆକ୍ସନ୍ ସବୁକିଛି ଅଛି। ବିଶେଷ ଭାବରେ ମୁଁ କହିବି ଗୋଟେ ବହୁତ ସୁନ୍ଦର କାହାଣୀକୁ ନେଇକି ନିର୍ମିତ କେମିତି ଏ ସମ୍ପର୍କ।
ଏଲିନା, ଏଇଟା ପ୍ରଥମ ମୁଭି ଆକାଶ ସାର୍ଙ୍କ ସହିତ ଆପଣଙ୍କର ଅନୁଭୂତି କେମିତି ରହିଛି ଫିଲ୍ମକୁ ନେଇକି?
ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଛି। ପ୍ରଥମେ ତ କହିବି, ସିନେମା ଯେମିତି କହିଲେ ଯେ ଗୋଟେ full on drama, family emotion, romance, action ସବୁ ରହିଛି। ବଟ୍ ଯେତେବେଳେ ମୁଁ ଷ୍ଟୋରି ଶୁଣିଥିଲି, ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଏକ୍ସାଇଟେଡ଼ ଥିଲି ଯେ ସାଙ୍ଗ ସହିତ କାମ କରିବାର ଏ ସୁଯୋଗ ମିଳିଛି, because ଆମେ କେବେ ଆଗରୁ କାମ କରୁନୁ। ବହୁତ ଥର ପେରିଂର ଚାନ୍ସ ହେଇଛି, ବଟ୍ ହେଇପାରିନି। ଏଇଟା ଗୋଟେ ସୁଯୋଗ, ମାନେ ଗୋଟେ ଥାଏ ଯେ କେଉଁ ସିନେମାରେ କେତେବେଳେ କେଉଁ ଯୋଡ଼ି ବନିବ। ସୋ ଏଇ ସିନେମାରେ ଏକ୍ସପିରିଏନ୍ସ କହିବି, ବହୁତ କିଛି ଶିଖିବାର ସ୍କୋପ୍ ଥିଲା। ଚଣ୍ଡୀ ସାର୍ ଯିଏ ଆମ ଡିରେକ୍ଟର, ସିଏ ତାଙ୍କ ସହିତ କାମ କରିବାର ବହୁତ ଇଚ୍ଛା ଥିଲା। ତାଙ୍କର ଗୋଟେ ପ୍ୟାଟର୍ନ ଅଛି, ଯେଉଁ ପ୍ୟାଟର୍ନରେ ହୁଏତ ମୁଁ ଏତେ ଭଲସେ କେବେ ବି ଫ୍ୟାମିଲି ଇମୋସନ୍ ଡ୍ରାମାକୁ ଏତେ ଭଲ ଭାବରେ କରିନଥିଲି, ଯେଉଁଟାକି ଏଇ ସିନେମାରେ କରିବାର ସୁଯୋଗ ପାଇଲି।
ଯେମିତି ଏଲିନା କହୁଥିଲେ କି ଚଣ୍ଡୀ ପରିଜାଙ୍କର ନିର୍ଦ୍ଦେଶିତ ଏ ଫିଲ୍ମ, ୟା ପୂର୍ବରୁ ଆଲୋ ମୋର କଣ୍ଢେଇ, ସେଥିରେ ମଧ୍ୟ ଆପଣଙ୍କୁ ଆମେ ସମସ୍ତେ ଦେଖିବାକୁ ପାଇଥିଲୁ, ବହୁତ ସାରା ଭଲ ପାଇବା ମିଳିଥିଲା ଏବଂ ବହୁତ ହିଟ୍ ମଧ୍ୟ ହେଇଥିଲା ସେ ଫିଲ୍ମ। ପୁଣି ଥରେ ସେଇଭଳି ଗୋଟେ ପାରିବାରିକ କାହାଣୀ ଏବଂ ଆପଣ ହିରୋ ଅଛନ୍ତି, ବାକି ହିରୋଇନ୍ ଚେଞ୍ଜ ହେଇଛନ୍ତି। ତ ସେଇ ମୁଭିରେ ଯେମିତି ଆମେ ଦେଖିଥିଲୁ ସବୁ ପାରିବାରିକ ସମ୍ପର୍କ କେମିତି ରହୁଛି, ଭଲ ପାଇବା ପ୍ରକୃତରେ କ'ଣ, ଜଣଙ୍କର ଜଣଙ୍କ ସହିତ ସମ୍ପର୍କଟା କେମିତି ରହୁଛି, ସମାନ ଜିନିଷ ଏଥିରେ ଦେଖିବାକୁ ମିଳିବ ନା ଆଉ କିଛି ଭିନ୍ନତା ରହିଛି?
ଏଇ କାହାଣୀ ଗୋଟେ, ମୁଁ ଭାବୁଛି ଏଇଭଳି କାହାଣୀ ମୁଁ ମଧ୍ୟ ଆଗରୁ କେବେ କରିନି ବା ଦେଖିବି ନାହିଁ। ଗୋଟେ ଚଣ୍ଡୀ ପରିଜାଙ୍କ କଥା ଟିକେ ଆଗରୁ କହୁଥିଲେ ଯେ ବହୁତ ବହୁତ ଭଲ ଡିରେକ୍ଟର ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଏବଂ ଏଇଭଳି କାହାଣୀ ପାଇଁ ସ୍ପେଶାଲି ବହୁତ ବଢ଼ିଆ। ତାଙ୍କର ଗୋଟେ ପ୍ୟାଟର୍ନ ଅଛି ଫିଲ୍ମ କରିବାର, ଡ୍ରାମାକୁ ବହୁତ ଜଗନ୍ତି ଏବଂ ବହୁତ ସୁନ୍ଦର, ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ବହୁତ ଭଲ କରିଛନ୍ତି। ଯିଏ ଫିଲ୍ମର ପ୍ରଯୋଜକ ରୂପେଶ ନାୟକ ସାର୍, ସେ ନିଜେ ହିଁ କାହାଣୀ ଲେଖିଛନ୍ତି ଏବଂ ବହୁତ ଦିନ ଧରି, ବୋଧେ ବର୍ଷ ବର୍ଷ ଧରି ସେ କାହାଣୀଟିକୁ ଲେଖିଥିଲେ। ବହୁତ ଥର ସେ ପଢ଼ିଲା ପରେ ଏଇ କାହାଣୀଟାକୁ ତିଆରି କରିଛନ୍ତି। ସମ୍ପର୍କ, ମୋ ମତରେ ଆମ ଜୀବନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସମ୍ପର୍କ। ମଣିଷ ଜୀବନରେ ସେ ଗୋଟେ ଭାଇ ଭାଇର ସମ୍ପର୍କ ହେଇପାରେ ବା ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇପାରେ, ମା ପୁଅର ସମ୍ପର୍କ ହେଇପାରେ, କିନ୍ତୁ ସେ ସମ୍ପର୍କରେ ଯେତେବେଳେ ଟିକେ ବେଳେବେଳେ ଫାଟ ସୃଷ୍ଟି ହେଇଯାଏ, ସେଇଟା କିଭଳି ଭାବରେ ଯୋଡ଼ି ହେବ ଏବଂ କେତେ କେତେ ଯତ୍ନ ଦରକାର ଗୋଟେ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ, ତାହା ହିଁ ମୁଁ ହେଉଛି ଏ କାହାଣୀର ମୂଳ।
ଠିକ୍ ଅଛି। ଏବଂ ପ୍ରତ୍ୟେକ ମୁଭିରେ କୁହାଯାଏ ନା, ଆପଣଙ୍କର ସଂଳାପ ସହିତ ଗୀତ ମଧ୍ୟ ସେତିକି ଲୋକଙ୍କୁ ଆକର୍ଷିତ କରିକି ରଖେ ପୁରା ହଲ୍ ଭିତରେ। ଠିକ୍ ସେଇ ସମୟକୁ ଟିକେ ନେଇଯାଉଛି ଯୋଉଟା କିଛି ବର୍ଷ ପୂର୍ବେ ଆସିଥିଲା ଆଲୋ ମୋର କଣ୍ଢେଇ।
ବହୁତ ଖୁସି ଲାଗିଲା ଯେ ଆପଣ ନିଜେ ହିଁ ଗୀତ ଦେଖୁ ଦେଖୁ କହିଲେ ଯେ ଆଲୋ ମୋର କଣ୍ଢେଇ କଥା ମନେ ପଡ଼ିଯାଉଛି।
ଏକ୍ଜାକ୍ଟଲି, କାରଣ ଯୋଉ ଛୁଆଟିକୁ ଆମେ ବି ଦେଖିଲୁ, ସେମ୍ ତାଙ୍କ ଭଳି ହିଁ ଫେସ୍, ପୁରା ସେମ୍ ଟୁ ସେମ୍ ଲାଗୁଥିଲା। ଏଇ ମୁଭିରେ କାମ କରିବାର କ'ଣ କ'ଣ ସାର୍ ନୂଆ ଅନୁଭୂତି ରହିଛି? ସେଇ ଫିଲ୍ମ ସହିତ ଏଇ ଫିଲ୍ମକୁ ଆପଣ କାମ କରିବା ସମୟରେ କିଛି ରିଲେଟ୍ କରିପାରୁଥିଲେ?
ନାଇଁ, ସେ ଫିଲ୍ମ ସହିତ ଏ ଫିଲ୍ମରେ ତ ନୁହେଁ, ଏ ଫିଲ୍ମରେ କିନ୍ତୁ ବହୁତ ଗୁଡ଼ିଏ ନୂଆ ଅନୁଭୂତି ରହିଲା। ପ୍ରଥମତଃ ବହୁତ ଭଲ ଅନୁଭୂତି ରହିଲା ଏଲିନାଙ୍କ ସହିତ କାମ କରି। ବହୁତ ଥର ଆମେ କଥା ହେଇଛୁ ବା ବହୁତ ଥର ଅଫର୍ ମଧ୍ୟ ଆସିଛି ଏକାଠି କାମ କରିବା ପାଇଁ, ହେଇପାରିନଥିଲା। କିନ୍ତୁ ଏ ଫିଲ୍ମରେ କାମ କରିବାର ସୁଯୋଗ ମିଳିଲା। ଚମତ୍କାର ଅଭିନେତ୍ରୀ ଏଲିନା, ବହୁତ ଭଲ ଅଭିନେତ୍ରୀ, ତାଠୁ ବହୁତ ଭଲ ମଣିଷ ଏବଂ ବହୁତ ଭଲ ଲାଗିଲା କାମ କରି।
ତା ସହିତ ଚଣ୍ଡୀ ଭାଇଙ୍କ ସହିତ ମଧ୍ୟ ବହୁତ ଦିନ ପରେ କାମ କରି ଭଲ ଲାଗିଲା। ପୁରା ଟିମ୍, ମୋ ଅପୋଜିଟ୍ରେ ଲିପ୍ସା ମଧ୍ୟ ଅଛନ୍ତି, ସେ ବି ମଧ୍ୟ ବହୁତ ଭଲ ଅଭିନେତ୍ରୀ। ତା ସହିତ ପୁରା ଟିମ୍, ଉଷସୀ ଅପା ଅଛନ୍ତି, ପ୍ରଦ୍ୟୁମ୍ନ ସାର୍, ବହୁତ ଜଣ ଅଛନ୍ତି। ତ
ଆମେ ଦେଖିଥିଲୁ ସାର୍, ଯୋଉ ଯୋଉ ଫିଲ୍ମକୁ ନେଇକି ଆମେ କଥା ହେଉଥିଲେ, ସେ ଆଲୋ ମୋର କଣ୍ଢେଇର ପ୍ରତିଟି ଗୀତ ମଧ୍ୟ ବେଶ ମନ ଛୁଆଁ ଥିଲା, ଲୋକଙ୍କ ହୃଦୟକୁ ଛୁଇଁ ପାରିଥିଲା। ଅନେକ ଦିନ ଧରି ଏବେ ମଧ୍ୟ ଆମେ ସେ ଗୀତ ବାର ବାର ଶୁଣିବାକୁ ମଧ୍ୟ ଭଲ ପାଉଛୁ। ସେମିତି ଏଇ ଫିଲ୍ମର ପ୍ରତିଟି ଗୀତକୁ ନେଇକି ଆପଣଙ୍କର ମତ କ'ଣ?
ନିଶ୍ଚିତ ଭାବରେ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଅଭିଜିତ ମଜୁମଦାର ମ୍ୟୁଜିକ୍ ଦେଇଛନ୍ତି ଏବଂ ପ୍ରତ୍ୟେକଟି ଗୀତ, ଯେମିତି ଏବେ ଏଇ ଗୀତଟି ଶୁଣୁଥିଲେ, ବହୁତ ସୁନ୍ଦର ହେଇଛି। ୟା ଛଡ଼ା ଗୋଟେ ସ୍ୟାଡ୍ ସଙ୍ଗ ଅଛି ଯେଉଁଟାକି ମୋତେ ବହୁତ ଭଲ ଲାଗେ ଏବଂ ରୋମାଣ୍ଟିକ୍ ନମ୍ବର ଦୁଇଟା ବି ମଧ୍ୟ ବହୁତ ଭଲ ହେଇଛି। ପ୍ରତ୍ୟେକଟି ଗୀତ ବହୁତ ଭଲ ହେଇଛି ଏବଂ ମୁଁ ଆଶା କରିବି ଯେ ମ୍ୟୁଜିକ୍ ମଧ୍ୟ ହିଟ୍ ହେବ ଏବଂ ଲୋକମାନେ ବହୁତ ଦିନ ପର୍ଯ୍ୟନ୍ତ ତାକୁ ମନେ ରଖିବେ।
ଆପଣ ଆରମ୍ଭରୁ କହୁଥିଲେ କି ପ୍ରତିଟି ଭାବକୁ ଆପଣ ଯୋଡ଼ି ପାରିବେ, ତାର ଇମୋସନାଲ ମଧ୍ୟ ଅଛି, କିଛି ରୋମାଣ୍ଟିକ୍ ସଙ୍ଗ ମଧ୍ୟ ଅଛି। ଗୋଟେ ସମ୍ପର୍କ ଭିତରେ କ'ଣ କ'ଣ ଗଢ଼ି ହୁଏ, କେମିତି ତାକୁ ଆପଣ ଷ୍ଟ୍ରଙ୍ଗ କରିକି ରଖିବେ, ତାକୁ ପୁରା ଦର୍ଶାଯାଇଛି। ଏଲିନା, ଆପଣଙ୍କ ପାଖକୁ ଆସିବି। ଯେମିତି ଆପଣ କହୁଥିଲେ କି ଯେତେବେଳେ ଆପଣଙ୍କୁ ଫାର୍ଷ୍ଟ କଲ୍ ଗଲା, ଆପଣ ଜାଣିଲେ କି ଆକାଶ ସାର୍ ଆପଣଙ୍କ ସହିତ ଅଛନ୍ତି, ଭିତରେ କେତେ ଏକ୍ସାଇଟମେଣ୍ଟ ଥିଲା କାମ କରିବା?
ମୁଁ ସତ ବହୁତ ଅନେଷ୍ଟଲି କହୁଛି, ମୁଁ ଯେତେବେଳେ କଲ୍ ଆସିଲା, ମୁଁ ଆଗେ ଆକାଶଙ୍କୁ ଫୋନ୍ କଲି। ମୁଁ କହିଲି, ଆପଣ କରୁଛନ୍ତି? Because ମୋର ଜେନୁଇନଲି ବହୁତ ଇଚ୍ଛା ଥିଲା କାମ କରିବା ପାଇଁ। ଆଣ୍ଡ କୋଭିଡ଼ ପୂର୍ବରୁ ଆମେ ଗୋଟେ ସବଜେକ୍ଟ ଆରମ୍ଭ କରିଥିଲୁ, ବଟ୍ because of Covid ସେଇଟା ବନ୍ଦ ହେଇଯାଇଥିଲା। ତ ମୋତେ ବହୁତ ଇଚ୍ଛା ଥିଲା କାମ କରିବା ପାଇଁ ଏମିତି ଗୋଟେ ଟିମ୍ ସହିତ ଯେଉଁଠି ମୋତେ as an actor ମୋତେ ଗ୍ରୋଥର ଗୋଟେ ସ୍କୋପ୍ ଦେଖାଯାଉଥିଲା। ସେଥିପାଇଁ ମୋର ବହୁତ ଇଚ୍ଛା ଥିଲା। ଆଣ୍ଡ ତାପରେ ଚଣ୍ଡୀ ସାର୍ଙ୍କୁ ନେଇକି ମୁଁ ଟିକେ ଡରିକି ଥିଲି, because ମୁଁ ଚଣ୍ଡୀ ସାର୍ଙ୍କ ବିଷୟରେ ବହୁତ ଶୁଣିଥିଲି ଯେ ସାର୍ ବହୁତ ରାଗି, ସାର୍ ବହୁତ ଷ୍ଟ୍ରିକ୍ଟ। ଆଣ୍ଡ ମୁଁ କେବେ
ତ ଚଣ୍ଡୀ ସାର୍ଙ୍କ ସହିତ ମଧ୍ୟ ଏଇଟା ଆପଣଙ୍କର ପ୍ରଥମ ମୁଭି?
ଏଇଟା ମୋର ପ୍ରଥମ ସିନେମା। ମୋର ସମସ୍ତଙ୍କ ସହିତ ଏଇଠି ପ୍ରଥମ ସିନେମା। ସୋ ତ ମୁଁ ସାର୍ଙ୍କ ଉପରେ ବହୁତ ଡରିକି ଥିଲି। ମୁଁ କହିଲି ସାର୍, ଆଉ ମୋ ମା ବି ବହୁତ ଡରିକି ଥିଲେ। ମା କହିଲେ କି ଚଣ୍ଡୀ ସାର୍, ମା ହିଁ ଆଗେ ଗୋଟେ ଡିସକ୍ଲେମର ଦେଇ ଦେଇଥିଲେ ଯେ ମାନେ ଟିକେ ଦେଖିକି ସିଏ ରାଗାରାଗି କଲେ ବହୁତ ଇମ୍ପେସେଣ୍ଟ ହେଇଯାଏ। ତ ବଟ୍ ସରପ୍ରାଇଜିଂଲି ଫିଲ୍ମ ସରିଲା ବେଳକୁ ମାନେ ଏତେ ସୁନ୍ଦର ବଣ୍ଡ ମୁଁ ସେୟାର କଲି ଚଣ୍ଡୀ ସାର୍ଙ୍କ ସହିତ ଯେ ଯେଉଁଟାକି ଫର୍ ଏଭର୍ ରହିବ। ଆଣ୍ଡ ଏଇ ଟିମ୍ରେ ଆମେ ଯେତିକି ଜଣଙ୍କ ସହିତ କାମ କରୁଛୁ, ଲିପ୍ସା ଅଛନ୍ତି, ତାଙ୍କ ସହିତ କାମ କରିବାର ବହୁତ ହି ବଢ଼ିଆ ଗୋଟେ ଏକ୍ସପିରିଏନ୍ସ ରହିଲା। ଭେରି ଭେରି ପ୍ରଫେସନାଲ ଆର୍ଟିଷ୍ଟ ସିଏ। ତା ଛଡ଼ା ଉଷା ଆପା ଅଛନ୍ତି, ସମସ୍ତେ ଅଛନ୍ତି। ସବୁଠୁ best part of the cinema ଯଦି ପଚାରିବେ, I think Akash sir ବି ସେଟାକୁ ରିଲେଟ୍ କରିପାରୁଥିବେ, ଯେତେବେଳେ ଆମେ ଗୋଟେ ସିନେମା କରୁ, ପ୍ରଡ୍ୟୁସର୍ସ ମାନେ ଥାଆନ୍ତି, କିନ୍ତୁ ମୋତେ ଲାଗେ ଫର୍ଷ୍ଟ ମୁହୂର୍ତ୍ତରେ ଦେଖାଯାଆନ୍ତି ଆଣ୍ଡ ଦେନ୍ ପ୍ରିମିୟରରେ ଦେଖାଯାଆନ୍ତି ବା କେଉଁ କେଉଁ ସ୍ପେଶାଲ ଡେଜ୍ରେ ଦେଖାଯାଆନ୍ତି। ଆମର ଯେ producer Rupesh sir, I guess ମୋ କ୍ୟାରିୟର ତ ପ୍ରଥମ ଏମିତି ପ୍ରଡ୍ୟୁସର ଯିଏକି ଯେହେତୁ ତାଙ୍କ ନିଜ କାହାଣୀ, ସେ ବହୁତ ଇମୋସନାଲି କନେକ୍ଟେଡ଼ ଥିଲେ ଏଇ ସିନେମା ସହିତ। ତ ସବୁଠୁ ବେଷ୍ଟ ଲାଗୁଥିଲା ଯେ ସମସ୍ତେ ଭାବୁଥିଲେ ନିଜ କ୍ୟାରେକ୍ଟରକୁ ନେଇକି। ଆମେ ବସିକି ଭାବୁ ଏଇଟା ଆଉ କ'ଣ ବେଟର୍ କରିପାରିବା, ଆମ ପ୍ରଡ୍ୟୁସର ସେଇଠି ବସିକି ଭାବୁଥାନ୍ତି ଯେ ନାଇଁ, ଏଇଟା ହେଲାନି, ଆଉ ଟିକେ ଏଥିରେ ପେନ୍ ଦରକାର ବା ଆଉ ଟିକେ ଏଇଟା ବେଟର୍ ହେଇପାରିବ। ସୋ ଯେତେବେଳେ ଏମିତି ଗୋଟେ କ୍ରିଏଟିଭ୍ ଟିମ୍ ସହିତ କାମ କରେ, ମୋତେ ଲାଗେ ଯେ ଷ୍ଟୋରି ବା ଆମ ସିନେମାରେ ବହୁତ ଆଡ଼୍ କରେ ସମସ୍ତଙ୍କ ଇନପୁଟ୍ସ। ତ ବହୁତ ବଢ଼ିଆ ଲାଗିଲା। ଏଇ ଟିମ୍ ମୋ ପାଇଁ ସବୁବେଳେ ବହୁତ ସ୍ପେଶାଲ ହେଇକି ରହିବ।
ଏମିତି କୋଉଟା କୋଉ କୋଉ ମୋମେଣ୍ଟ ରହିଛି ଆପଣଙ୍କର, ମାନେ ସବୁବେଳ ପାଇଁ ମନେ ରହିବ ଏଇ ଫିଲ୍ମରେ କାମ କରିବାର, ସେମିତି କିଛି ଇମୋସନାଲ ମୋମେଣ୍ଟ?
ଇମୋସନାଲ ମୋମେଣ୍ଟ, ମୁଁ ଯେଉଁ ଯେଉଁ ଦିନ ଆମ ସିନେମା ଷ୍ଟାର୍ଟ ହେଲା, ଆକ୍ଚୁଆଲି ସିନେମା ଷ୍ଟାର୍ଟରେ ମୁଁ ନଥିଲି, ମାନେ ଫାର୍ଷ୍ଟ 2-3 ଦିନ ସୁଟ୍ରେ ନଥିଲି। ମୋର ଯେତେବେଳେ ଷ୍ଟାର୍ଟ ହେଲା, ମୋର ସ୍କେଡ୍ୟୁଲ୍ ଯେତେବେଳେ ଷ୍ଟାର୍ଟ ହେଲା, ଫାର୍ଷ୍ଟ ଡେ ଆମର କ୍ଲାଇମ୍ୟାକ୍ସ ସୁଟ୍ ଥିଲା, ଯଦି ଆପଣଙ୍କର ମନେ ଥିବ। ଆଣ୍ଡ କ୍ଲାଇମ୍ୟାକ୍ସ ସୁଟ୍ ମାନେ ଯେମିତି Chandi sir is very well known for his drama sequence, and ମୁଁ ବହୁତ ଡରି ଯାଇଥିଲି ଯେ ସାର୍ଙ୍କୁ ଦରକାର କ'ଣ। I wish sir ବି ଏଠି ଥାନ୍ତେ ତ ସେ ବୁଝେଇ ପାରିଥାନ୍ତେ। I think ତାଙ୍କୁ ଭଲ ଲାଗିଥିବ। ଆଣ୍ଡ ଆମ କ୍ଲାଇମ୍ୟାକ୍ସ ସିନ୍ ଏତେ ଏତେ ମାନେ ଇମୋସନ୍ ଭରା, ବହୁତ ପେନ୍, ବହୁତ କ୍ଲାଇମ୍ୟାକ୍ସ ସିନ୍ ଯେମିତି ଥାଏ। ଆଣ୍ଡ ମୁଁ ସାର୍ଙ୍କୁ କହିଲି, ସାର୍, ଆଜି ଏଇଟା କରିବାନି ପ୍ଲିଜ୍।
ତ ଫାର୍ଷ୍ଟ ଡେ ସୁଟ୍ ଆପଣଙ୍କର ଏମିତି ହିଁ ଆରମ୍ଭ
ମୋର ଏମିତି ହେଇଥିଲା। ଆଣ୍ଡ ମୁଁ ସାର୍ଙ୍କୁ କହିଥିଲି, ସାର୍, ଏଇଟା ପ୍ଲିଜ୍ କରିବାନି। ସାର୍ କହିଲେ କି ନାଇଁ, ଏଇଟା କରିବାକୁ ପଡ଼ିବ। ଆଣ୍ଡ ମୁଁ କହିଲି କି ସାର୍, ମୁଁ ଏପର୍ଯ୍ୟନ୍ତ ବହୁତ ଡିଫିକଲ୍ଟ ଥାଏ ଆକ୍ଚୁଆଲି ଗୋଟେ କ୍ୟାରେକ୍ଟର ପଶିବା ପୂର୍ବରୁ ହିଁ ତାର କ୍ଲାଇମ୍ୟାକ୍ସଟା ଭାବିବା।
ବହୁତ
ଆଣ୍ଡ that two ଗୋଟେ ଏମିତି ସିନେମା ଯେଉଁଥିରେ ଇମୋସନ୍ ହିଁ emotion, you କାଣ୍ଟ ସ୍କିପ୍ the emotion.
ମାନେ ମୁଁ ଆକ୍ଚୁଆଲି ସରପ୍ରାଇଜିଂଲି ମୁଁ ଆଗରୁ ଏଲିନାଙ୍କୁ ଚୁଲବୁଲି କ୍ୟାରେକ୍ଟର ଦେଖିଲି, କ୍ୟାରେକ୍ଟର, ବଟ୍ ସେଇ କ୍ଲାଇମ୍ୟାକ୍ସରେ ଦେଖିଲି ସେ ଯେଉଁ ଡ୍ରାମା କଲେ, ଇମୋସନ୍ସ ବହୁତ ବଢ଼ିଆ କରିଛନ୍ତି।
ବହୁତ ସୁନ୍ଦର ସେ ଟାଇଟେଲଟେ ଦିଆହେଇଛି, କେମିତି ଏ ସମ୍ପର୍କ।
ସାର୍, ସମ୍ପର୍କର ମାନେ ଆପଣଙ୍କ ଠାରୁ ଆମେ ଟିକେ ଜାଣିବାକୁ ଚାହିଁବୁ, କାରଣ ଆପଣ ବି ମାନେ ଏ କ୍ଷେତ୍ରରେ ବହୁତ ମାହିର। ତ ଗୋଟେ ସମ୍ପର୍କକୁ ସାର୍ ମଜବୁତ କରିକି ରଖିବାର ମୂଳ ମନ୍ତ୍ରଟା ଆକ୍ଚୁଆଲି କ'ଣ, ସେ ଯେକୌଣସି ସମ୍ପର୍କ ହଉନା କାହିଁକି?
ପ୍ରଥମତଃ ହେଉଛି ରେସ୍ପେକ୍ଟ ଏବଂ ପ୍ରତ୍ୟେକଟି ସମ୍ପର୍କକୁ ରେସ୍ପେକ୍ଟ ଦେବା ଦରକାର, ସମ୍ମାନ ଦେବା ଦରକାର ଏବଂ ଉଭୟ ପକ୍ଷରୁ ସେତିକି ଯତ୍ନ ନେବା ଦରକାର ସମ୍ପର୍କକୁ ବଞ୍ଚେଇବା ପାଇଁ। ଏବଂ ନିଶ୍ଚିତ ଭାବରେ ସମ୍ପର୍କଟି ଥରେ ଗୋଟେ ସମ୍ପର୍କ ଯଦି ଭାଙ୍ଗିଯାଏ, ତାକୁ ଯୋଡ଼ା ଯାଇପାରେ, କିନ୍ତୁ ଯୋଡ଼ାଗଲା ପରେ ମଧ୍ୟ ପୂର୍ବ ଭଳି ସେ ସମ୍ପର୍କ ରୁହେ ନାହିଁ। ତେଣୁ ସେ ସମ୍ପର୍କକୁ ଭାଙ୍ଗିବା ଆଗରୁ ହିଁ ତାକୁ ଆମେ ଚେଷ୍ଟା କରିବା ଦରକାର ଯେ କିଭଳି ସମ୍ପର୍କ ନ ଭାଙ୍ଗିବା ଦରକାର। ଏବଂ ଯେଉଁ କଥା କହିଲି ଯେ ଆମକୁ କେୟାର ନେବା ଦରକାର ଏବଂ ରେସ୍ପେକ୍ଟ କରିବା ଦରକାର ପ୍ରତ୍ୟେକଟି ସମ୍ପର୍କକୁ।
ସାର୍, ଏଇ ଫିଲ୍ମରେ ଆଉ କ'ଣ କ'ଣ ସାର୍ ମୋମେଣ୍ଟ ରହିଛି ବା ଲୋକଙ୍କୁ ଯେମିତି ମୁଁ ଆରମ୍ଭରୁ କହୁଥିଲି କି ଗୋଟେ ହଲ୍ ଭିତରୁ ଟାଣିକି ଆଣିବନି କି ଫେରିକି ଯିବା ପାଇଁ, ପୁରା ମାନେ ବାନ୍ଧିକି ରଖିବ ସେମାନଙ୍କୁ?
ମୁଁ ପ୍ରଥମ ଯେଉଁ କଥାଟା କହିଲି, କାହାଣୀ ଏବଂ ମ୍ୟୁଜିକ୍ ତ ବହୁତ ସୁନ୍ଦର ହେଇଛି, ତା ସହିତ ପ୍ରତ୍ୟେକଟି କଳାକାର ଯେଉଁମାନେ ଅଛନ୍ତି ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଏବଂ ଫିଲ୍ମଟି ମଧ୍ୟ ଆଜିକା ସମୟରେ ଆପଣମାନେ କହିପାରିବେନି ଯେ ଗୋଟେ ବଡ଼ ବଜେଟ୍ର ଫିଲ୍ମ। ଆମେ ଓଡ଼ିଶା ଏବଂ ଆସାମ, ଦାର୍ଜିଲିଂ ବହୁ ଜାଗାରେ ସଙ୍ଗ ସୁଟ୍ କରିଛୁ। ବହୁତ ମାନେ ଭିଜୁଆଲ
ସାର୍, କେତେ ଦିନର ଏଇଟା ସୁଟିଂ?
ପାଖାପାଖି 30-35 ଡେଜ୍ର ହିଁ ଥିଲା ଏବଂ ବହୁତ ସୁନ୍ଦର ତିଆରି ହେଇଛି। ତା ସହିତ ମୁଁ କହିବି ଯେ ଦର୍ଶକମାନେ ରିଲେଟ୍ କରିପାରିବେ, କାହାଣୀଟିକୁ ଦେଖିଲା ବେଳେ ରିଲେଟ୍ କରିପାରିବେ ଯେ ତାଙ୍କ ଜୀବନରେ ମଧ୍ୟ ସେଭଳିଆ ଘଟଣା ଘଟିଥାଇପାରେ ବା ସେମିତି ଭୁଲ ବୁଝାମଣା ହେଇଥାଇପାରେ। ପୁଣି କିଭଳି ଭାବରେ ଭୁଲ ପ୍ରତ୍ୟେକଟି ମଣିଷର ଥାଏ, ଏଇଟା ସାଧାରଣ କଥା ଆଜିକାଲି ପରିବାରରେ। ସୋ ଗୋଟେ ଯିଏ ଦେଖିବ ସେ କାହାଣୀଟିକୁ ନିଶ୍ଚିତ ଭାବରେ ରିଲେଟ୍ କରିବ ତା ନିଜ ଜୀବନ ସହିତ।
ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆମେ ଦେଖିବାକୁ ପାଉଛୁ ଏଇଠି। ଆମେ ଯେଉଁ କୁନି କଳାକାରଙ୍କ କଥା ଆମେ ଆଲୋଚନା ସାର୍ କରୁଥିଲୁ, ଆମେ ସବୁ ଦେଖୁଛୁ ଛୋଟ ଛୋଟ ଛୁଆମାନେ ମଧ୍ୟ ପୁରା ୱେଲ୍ ଟ୍ରେଣ୍ଡ ହେଇକି ଆସୁଛନ୍ତି, ମାନେ କଳା ସେମାନଙ୍କ ଭିତରେ ଭରି ହେଇକି ରହିଛି। ତାଙ୍କ ସହିତ ସାର୍ କାମ କରିବାର ସାର୍ ଅନୁଭୂତି କେମିତି ରହିଛି? କାରଣ ଛୋଟ ଛୁଆଙ୍କୁ ବୁଝେଇବା, ଡାଇଲଗ ସେମାନେ କେମିତି କହିବେ?
ମତେ ଲାଗୁଛି ମାନେ ଆମେ ଆମଠୁ ଅଧିକା ଡେଡିକେଟେଡ ଯେ ଆମର ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ତାଙ୍କ ନାଁ ଲତାଶା, ଆଣ୍ଡ ସିଏ ମତେ ଲାଗୁଛି ଆମଠୁ ଅଧିକା ଡେଡିକେଟେଡ ଥିଲେ। ସେ ବହୁତ ହି
ସେ ବହୁତ ସିରିୟସ୍ ତାଙ୍କ କ୍ୟାରେକ୍ଟରକୁ ନେଇ ଏବଂ ବହୁତ ସୁନ୍ଦର ଅଭିନୟ କରିଛନ୍ତି, ବହୁତ ସୁନ୍ଦର ଅଭିନୟ କରିଛନ୍ତି।
ଆଜ୍ଞା, ଯେମିତି ଆମେ ଆଲୋଚନା ସାର୍ କରୁଥିଲୁ କି ଏଇଟା ପ୍ରଥମ କରି ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଏବଂ କାହାଣୀ ଲେଖିଛନ୍ତି ରୂପେଶ। ତ ସାର୍, ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ ସାର୍ କେମିତି? ଆଉ ପ୍ରଥମ କରି ଯେତେବେଳେ ଆପଣ ଜାଣିଲେ କି ଯିଏ ପ୍ରଥମ କରି ଆସୁଛନ୍ତି ପ୍ରଯୋଜନା କ୍ଷେତ୍ରରେ ଏବଂ ତା ସହିତ କାହାଣୀ ମଧ୍ୟ ଲେଖୁଛନ୍ତି?
ପ୍ରଥମ କଥା ତ ହେଲା, ମୁଁ ରୂପେଶ ବାବୁଙ୍କୁ ପ୍ରଥମେ ଜାଣିନଥିଲି। ପ୍ରଥମେ 6 ମାସ ପୂର୍ବରୁ ଯେତେବେଳେ ସେ ଆସିଲେ, ଫାର୍ଷ୍ଟ ଟାଇମ୍ ଦେଖିଲି ଜଣେ ପ୍ରଯୋଜକ 6 ମାସ ପୂର୍ବରୁ ଆସୁଛନ୍ତି ମାନେ କାହାଣୀକୁ ନେଇ ଏବଂ ଏଗ୍ରିମେଣ୍ଟ ସାଇନ୍ କରିବା ପାଇଁ। ମୁଁ ଚଣ୍ଡୀ ଭାଇଙ୍କ କଥା ଶୁଣିଲି ଏବଂ ଏଲିନାଙ୍କ କଥା ଶୁଣିଲି, ଦୁଇ ଜଣଙ୍କ କଥା ଶୁଣି ମୁଁ ହଁ କରିଥିଲି। କାହାଣୀଟି ବହୁତ ସୁନ୍ଦର ଲାଗିଥିଲା, ମୋତେ ଭଲ ଲାଗିଥିଲା। କିନ୍ତୁ ମୁଁ ଡାଉଟ୍ରେ ଥିଲି ଯେ 6 ମାସ ପୂର୍ବରୁ ଆସୁଛନ୍ତି, ଫିଲ୍ମ କରିବେ କି ନାହିଁ। ବହୁତ ଜଣ ଏମିତି ହୁଏ, ଏଗ୍ରିମେଣ୍ଟ କରନ୍ତି, ଆଡ଼ଭାନ୍ସ ମଧ୍ୟ ଦିଅନ୍ତି, କିନ୍ତୁ ଫିଲ୍ମ କରିପାରନ୍ତିନି। କିନ୍ତୁ ସେ ଏତେ ସିରିୟସ୍, ସେ ୟୁଏସ୍ଏରେ ରୁହନ୍ତି, ଆମେରିକାରେ ରୁହନ୍ତି, ଜଣେ NRI, ସିଏ ଆସିକି କରୁଛନ୍ତି ଫିଲ୍ମଟିକୁ। କିନ୍ତୁ ତାଙ୍କ ଯେଉଁ ଡେଡିକେସନ୍ ଦେଖିଲି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ତାଙ୍କ ଭଲ ପାଇବା, ଫିଲ୍ମ ପ୍ରତି ଭଲ ପାଇବା, ମୋତେ ବହୁତ ଖୁସି ଲାଗିଲା।
ବହୁତ ବହୁତ ବଢ଼ିଆ। ଯେମିତି ମୁଁ ସାର୍ଙ୍କୁ ପଚାରୁଥିଲି, ଏଲିନା, ଆପଣ ମଧ୍ୟ ପ୍ରଥମେ ମାନେ ଜାଣିବାକୁ ଚାହିଁଥିବେ କି କିଏ ଆର ପ୍ରଡ୍ୟୁସର କିଏ ଏବଂ କାହାଣୀ କିଏ ଲେଖିଛନ୍ତି। ଶୁଣିଲେ ଯେତେବେଳେ, ତାପରେ ଆପଣଙ୍କର କ'ଣ ଥିଲା ରିଆକ୍ସନ୍?
ପ୍ରଥମେ କାହାଣୀ ବିଷୟରେ ଯେତେବେଳେ ମୁଁ ଜାଣିଲି ଯେ ଏଇଟା ଅରିଜିନାଲ ଷ୍ଟୋରି, ନିଜେ ଲେଖିଛନ୍ତି ପ୍ରଡ୍ୟୁସର, ପ୍ରଡ୍ୟୁସରଙ୍କ ସହିତ ବହୁତ ଲେଟ୍ରେ ମାନେ ଓଭର କଲ୍ ହିଁ କଥା ହେଇଥିଲୁ, ବଟ୍ ଦେଖା ହେଲୁ ବହୁତ ମାନେ ସିନେମା ସୁଟିଂ ପାଖାପାଖି। ବହୁତ ହି ଗୋଟେ ସିମ୍ପଲ୍ ମଣିଷ ସିଏ, ବାହାରେ ରହିଛନ୍ତି ବଟ୍ ଭେରି ରୁଟେଡ୍। ଯେତେବେଳେ ସିନେମା ଆମେ କରୁଥିଲୁ, ସିଏ ଏତେ ସିରିୟସ୍ ତାଙ୍କ ଷ୍ଟୋରିକୁ ନେଇକି, ଆମ କ୍ୟାରେକ୍ଟର୍ସକୁ ନେଇକି। ମୋର ମନେ ଅଛି, ସେ ମୋତେ ମାନେ ଲିଟରାଲି ଏମିତି କହିବେ ଯେ ଟିକେ ଆସନ୍ତୁ, ଆଣ୍ଡ ମୋତେ କହିବେ ଯେ ଏଇଟା କାଲି ଅଛି, ଆମର ଏଇ ପାର୍ଟଟା ଅଛି, ତ ଟିକେ ଦେଖିବା କେମିତି ବେଟର୍ ହେଇପାରିବ। ସୋ ଏତେ ସିରିୟସ୍ ଜଣେ, ମାନେ ଲାଗିବନି ଯେ ଏଇଟା ତାଙ୍କ ପ୍ରଥମ cinema as a writer, because on the set ରହିବା ଆଣ୍ଡ ଏତେ ଫୋକସ୍ ନିଜ କାମକୁ ନେଇକି, ନିଜ କ୍ୟାରେକ୍ଟରରେ ଟିକେ ବି ଭୁଲଭାଲ ହେଲେ ସିଏ ଆସିକି ମାନେ କହୁଥିଲେ ଯେ ନାଇଁ, ଏଇଟା ହେଉନି, ଏଇଟା ଏମିତି ହେବା ଦରକାର, ଏମିତି ହେବା ଦରକାର। ସୋ ଏଇଟା ଗୋଟେ ମୋତେ ବହୁତ ଭଲ ଲାଗେ। ମୋତେ କ୍ରିଏଟିଭ୍ ଲୋକଙ୍କ ସହିତ କାମ କରିବା ପାଇଁ ବହୁତ ବଢ଼ିଆ ଲାଗେ। ଆଣ୍ଡ ବଟ୍ ତାଙ୍କୁ ଦେଖିଲେ ଆପଣ କହିବେ ଯେ ଏକ୍ସଟ୍ରିମଲି ସିମ୍ପଲ୍, ଇନୋସେଣ୍ଟ ମଣିଷ ଜଣେ, very very down to earth, and ସବୁ ଜିନିଷକୁ ସେ ବହୁତ ବଢ଼ିଆ ସେ ଅଣ୍ଡରଷ୍ଟାଣ୍ଡ କରିଛନ୍ତି, ଯେଉଁଟାକି କେଉଁଠି ନା କେଉଁଠି ଆମ ସମସ୍ତଙ୍କର ରେସ୍ପେକ୍ଟ ସେ ପାଇଛନ୍ତି। ଆମ ସିନେମାରେ ସୁଟିଂ ଟାଇମ୍ରେ ନମିତା ମ୍ୟାମ୍ ଯିଏ ଆମର ଜଣେ ଆର୍ଟିଷ୍ଟ, ତାଙ୍କ ସାଙ୍ଗରେ କିଛି ଦୁର୍ଘଟଣା ହେଇଥିଲା ଆଣ୍ଡ ଏତେ ବ୍ୟୁଟିଫୁଲି ସେ ତାକୁ ହ୍ୟାଣ୍ଡେଲ୍ କଲେ। ଆମେ ସୁଟିଂ ପୁରା ଅଟକେଇଥିଲୁ ଫର୍ ଅ ମନ୍ଥ ଆଣ୍ଡ ଗୋଟେ ମାସ ପରେ ଆମେ ପୁଣି ଷ୍ଟାର୍ଟ କରିଥିଲୁ। ଆଣ୍ଡ ସେଇଥିରେ ପ୍ରଡ୍ୟୁସରଙ୍କର ସେତିକି ଯେଉଁ ଟ୍ରଷ୍ଟଟା ଦରକାର, ଏତିକି ଦରକାର ଯେ ହଁ, ଠିକ୍ ଅଛି, ଆମେ ବନ୍ଦ କରିବା, ଏତେ ବଡ଼ ଦୁର୍ଘଟଣା ତାଙ୍କ ଲାଇଫ୍ରେ ହେଇଛି, ତାଙ୍କୁ ଟିକେ ସମୟ ଦେବା। ସୋ I think ବହୁତ ବହୁତ ଖୁସି ଲାଗେ ଏମିତି ପ୍ରଡ୍ୟୁସର୍ସଙ୍କ ସହିତ କାମ କଲେ।
ଯେତେବେଳେ ଫିଲ୍ମ ସୁଟିଂ ସରିଯାଏ, ତାପରେ ରିଭ୍ୟୁ ଆରମ୍ଭ ହେଇଯାଏ, ଆପଣଙ୍କର ଡବିଂ ମଧ୍ୟ ଷ୍ଟାର୍ଟ ହେଇଯାଏ, ସେଇ ଟାଇମ୍ରେ ଆପଣ କେତେ ଫୋକସ୍ ଥାନ୍ତି ଆଉ ଯେତେବେଳେ ଦେଖନ୍ତି ଆପଣଙ୍କ ରିଭ୍ୟୁ ଲାଗେ?
ମୁଁ ବହୁତ ମୁଁ ନିଜକୁ ହିଁ ଆଗେ କ୍ରିଟିସାଇଜ କରେ ଆଣ୍ଡ ମୁଁ ସବୁଥିରେ ଭୁଲ ବାହାର କରେ। I am not a good critic as at all. ମାନେ ମୁଁ ମୋତେ ଭଲଟା ଦେଖାଯାଏନି, ମାନେ ଭଲ ଦେଖାଯାଏନି ମାନେ ମୁଁ ସବୁଥିରେ ଆଗେ ଭୁଲଟା ବାହାର କରିଦିଏ। ଯାହା ବି ମାନେ ସିନେମାରେ, ସିନେମା ଯେତେବେଳେ ମୁଁ ନିଜେ କାମ ଗୋଟେ କରିକି ଆସିଥାଏ, ଯେତେବେଳେ ତାର ରିଭ୍ୟୁ ହୁଏ, ଆମେ ଯେତେବେଳେ ସିନେମା ଦେଖୁ ବା ଡବିଂ ବେଳେ ଯେତେବେଳେ ଦେଖୁ, ମୁଁ ବହୁତ ମୁଁ ଲିଟରାଲି ଫୋନ୍ କରି କହୁଥିବି, ଏଇଟା ହେଇନି, ଏଇଟା ଏମିତି କରିବା, ଏଇଟା ଏମିତି କରିବା। ମୁଁ ବହୁତ ସିରିୟସ୍ ଥାଏ ସେସବୁରେ ଆଣ୍ଡ ମୁଁ ବହୁତ ପଛରେ ବି ପଡ଼େ। ମାନେ ମୁଁ ବହୁତ ଇରିଟେଟ୍ କରିଦିଏ ଡିରେକ୍ଟରଙ୍କୁ, ପ୍ରଡ୍ୟୁସରଙ୍କୁ, ଆକ୍ଟରଙ୍କୁ ଯେ ଏଇଟା ଆଉ ଟିକେ କରିବା, ଏଇଟା ଭଲ ହେଇନି, ଗୀତ ଏମିତି କରିବା, ଏମିତି କଷ୍ଟ୍ୟୁମ୍ ରହିବ, ଏମିତି ଏଇ ସିନ୍ଟା ଆଉ ଟିକେ ଏମିତି ହେଇଥିଲେ ଭଲ ହେଇଥାନ୍ତା। ମୁଁ ବହୁତ କ୍ରିଟିକାଲି ଏସବୁ ଜିନିଷରେ।
ସାର୍, ଏଇଥିରେ ଆମେ କିଛି ଆପଣଙ୍କୁ ଡିଫରେଣ୍ଟ କ୍ୟାରେକ୍ଟରରେ ଦେଖିବାକୁ ପାଇବୁ କି?
ଏଇ କ୍ୟାରେକ୍ଟରଟି ଆକ୍ଚୁଆଲି ଏଇଭଳି ମୁଁ ବହୁତ ସିରିୟସ୍ ମୁଭି କରିଛି, ମୋତେ ସମସ୍ତେ ବହୁତ ସିରିୟସ୍ ଆକ୍ଟର ବୋଲି ଭାବନ୍ତି ଏବଂ କ୍ୟାରେକ୍ଟରଟି ମଧ୍ୟ ମିଳିଛି ମୋତେ ସେଇଭଳି ଭାବରେ, ମାନେ ବହୁତ ହି ସିରିୟସ୍ ଏବଂ ମୋତେ ଲାଗୁଛି ଅଧାରୁ ଅଧିକ ଦିନ ମୋତେ ସୁଟିଂ ମୋର କାନ୍ଦି କାନ୍ଦି ଯାଇଥିବ। ଏତେ ମାନେ ଘରକୁ ଫେରିଲା ବେଳକୁ ଆଖି ଲାଲ ପଡ଼ିଯାଇଥିବ, ସେଇଭଳି ଭାବରେ ସିଚୁଏସନ୍।
ଆକ୍ଚୁଆଲି।
କିନ୍ତୁ ବହୁତ ଭଲ ଲାଗିଲା। ଡ୍ରାମା ବହୁତ ଥିଲା, ବହୁତ ଚ୍ୟାଲେଞ୍ଜେସ୍ ଥିଲା। କିଛି ସିନ୍ସ ଏମିତି ଥିଲା ଯେଉଁ ଫିଲ୍ମସ୍ ମୁଁ କେବେ ଆଗରୁ କରିନଥିଲି, ସେଭଳିଆ ମଧ୍ୟ ସିନ୍ସ ଥିଲା। କିନ୍ତୁ ବହୁତ ସୁନ୍ଦର ଏକ୍ସପିରିଏନ୍ସ ରହିଲା।
ସେ କୁହାଯାଏ କି ସେ ଅଭିନେତା ହୁଅନ୍ତୁ କିମ୍ବା ଅଭିନେତ୍ରୀ ହୁଅନ୍ତୁ, ଯେକୌଣସି କ୍ୟାରେକ୍ଟର କରନ୍ତୁ, ସେ କ୍ୟାରେକ୍ଟର ଭିତରେ ନିଜକୁ ପୁରା ହଜେଇ ଦେବାକୁ ପଡ଼େ। ଏତେ ବର୍ଷର ସାର୍ ଆପଣଙ୍କର କ୍ୟାରିୟର ଆଉ ଏତେ ବର୍ଷର ଏକ୍ସପିରିଏନ୍ସ ରହିଛି, ଏବେ ବି ସାର୍ ସେଇ ଇମୋସନ୍ସ ଭିତରେ ଆପଣ ପୁରା ବୁଡ଼ିକି ରହିଯାଆନ୍ତି, ବାହାରକୁ ଆସିବାଟା ଟିକେ ଡିଫିକଲ୍ଟ ହେଇଯାଏ?
ନିଶ୍ଚିତ ଭାବରେ ଏଇଟା ରହେ। ପ୍ରତ୍ୟେକଟି କଳାକାର ଯେଉଁମାନେ ଭଲ ଭାବରେ ଚାହାନ୍ତି ଫୁଟେଇବା ପାଇଁ, ଚରିତ୍ରଟିକୁ ଫୁଟେଇବା ପାଇଁ, ସେମାନେ ସେ କ୍ୟାରେକ୍ଟର ଭିତରକୁ ଯିବାକୁ ହିଁ ପଡ଼େ। ଏବଂ ମୁଁ ସବୁବେଳେ କୁହେ, ପ୍ରତ୍ୟେକଟି ଫିଲ୍ମ ଆମକୁ କିଛି ନୂଆ ଦିଏ ଏବଂ ଆମଠୁ କିଛି ନେଇ ବି ଯାଏ। ସୋ ଏଇ ଫିଲ୍ମଟି ମଧ୍ୟ ଠିକ୍ ସେଇଭଳି ଭାବରେ।
ଠିକ୍ ଅଛି ସାର୍, ଯେହେତୁ ସମୟ ବି ସରି ଆସିଲାଣି, ଆମ ଦର୍ଶକଙ୍କୁ କ'ଣ କହିବେ ସାର୍? ଆପଣ କୁହନ୍ତୁ, ତାପରେ ଏଲିନା।
ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଦର୍ଶକମାନଙ୍କୁ ଯେ କେମିତି ଏ ସମ୍ପର୍କ ଫେବୃଆରୀ 9 ତାରିଖ ଦିନ ରିଲିଜ୍ ହେଉଛି, ଆପଣମାନେ ହଲ୍କୁ ଆସନ୍ତୁ, ଦେଖନ୍ତୁ। ବହୁତ ସୁନ୍ଦର ଫିଲ୍ମଟି ହେଇଛି ଏବଂ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ।
ଏଲିନା।
ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ସବୁ ଆମର ଓଡ଼ିଆ ଦର୍ଶକମାନଙ୍କୁ, ଫେବୃଆରୀ 9ରେ ସିନେମା ରିଲିଜ୍ ହେଉଛି କେମିତି ଏ ସମ୍ପର୍କ, ଗୋଟେ ସୁନ୍ଦର କାହାଣୀ। ଆପଣମାନଙ୍କୁ କେବେ ବି ନିରାଶ କରିବୁନି, କାରଣ ଯେଉଁ ଯେମିତି କାହାଣୀ, ଯେମିତି ସ୍କ୍ରିନ୍ ପ୍ଲେ, ଯେମିତି ଜନର ଆପଣ ସିନେମା ପସନ୍ଦ କରି ଆସିଛନ୍ତି ଏତେ ବର୍ଷ ହେବ, ସେମିତି ଗୋଟେ ସିନେମା। ଆଣ୍ଡ ମ୍ୟୁଜିକ୍ ବହୁତ ଭଲ ରହିଛି, ଅଭିଜିତ ଦାଦା କରିଛନ୍ତି ମ୍ୟୁଜିକ୍। ସବୁଆଡ଼ୁ ଆପଣଙ୍କୁ ଏଣ୍ଟରଟେନିଂ ଲାଗିବ, ଆକ୍ସନ୍ ରହିଛି। ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ନିକଟସ୍ଥ ପ୍ରେକ୍ଷାଳୟରେ ଆସନ୍ତୁ 9th of ଫେବୃଆରୀରେ, ସାଙ୍ଗରେ ମିଶିକି ସିନେମା ଦେଖିବା।
ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
Thank you.
ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ମୋତେ ବିଦା ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।